ହରି ବୋଲ। ପ୍ରଣାମ ଭକ୍ତ ବନ୍ଧୁ, ଆପଣମାନଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭକ୍ତିଭୁକ୍ତ ପ୍ରଣାମ ଜ୍ଞାପନ କରି ଆରମ୍ଭ କରିବାକୁ ଯାଉଛି ଆଜିର ଭାଗବତ କଥା ଆଲୋଚନା ବା ଆଜିର ଆଧ୍ୟାତ୍ମିକ ଭିଡ଼ିଓ। ତେବେ ମୋ ପ୍ରାଣର ଭକ୍ତ ବନ୍ଧୁମାନେ ଭିଡ଼ିଓକୁ ଆମୂଳଚୂଳ ଦେଖିବେ, ଲାଇକ୍ କରିବେ, ସେୟାର କରିବେ। ଯେଉଁ ନୂଆ ଭକ୍ତ ବନ୍ଧୁମାନେ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ସେମାନେ ଗୋଟିଏ ଗୋଟିଏ ସବସ୍କ୍ରାଇବ୍ କରିଦେବେ। ଆଜିର କଥା ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ଭକ୍ତ ବନ୍ଧୁମାନେ। ଆଜିର କଥାର ଶୀର୍ଷକ ହେଉଛି, ଆଜିର ଆଧ୍ୟାତ୍ମିକ ଭିଡ଼ିଓର ଶୀର୍ଷକଟି ହେଉଛି କିପରି ଈଶ୍ୱରଙ୍କର ପ୍ରିୟ ହେଇପାରିବା। କେମିତି ଆମେ କ'ଣ ଏମିତି କର୍ମ କରିବା ଯେ ଈଶ୍ୱର ଆମ ପାଖେ ପାଖେ ରହିବେ। ଆମ ମନ ଯାହା ଚାହୁଁଥିବ ସେ କ'ଣ କରିବେ ନା ତାହାକୁ ଆପଣ ମାଗିବା ପୂର୍ବରୁ ଆପଣଙ୍କୁ ଈଶ୍ୱର ତାହା ପ୍ରାପ୍ତି କରେଇବେ। ଏହା ଅତୀବ ଚମତ୍କାର ଭିତ୍ତିକ କଥା। ଏବଂ ଆଜି ଯେଉଁ ଯେଉଁ ବିଷୟରେ, ଯେଉଁ ଯେଉଁ ଶୀର୍ଷକ ବିଷୟରେ ଆମେ ଆଲୋଚନା କରିବା, ସେଇ ସେଇ ଶୀର୍ଷକକୁ ଆପଣ ଜୀବନରେ ପାଳନ କରିବା ଦରକାର। ସେଇ ସେଇ କାରଣ ଗୁଡ଼ିକ ବିଷୟରେ ଆପଣ ଯତ୍ନବାନ ହେବା ଦରକାର। ସେଇ ସେଇ କାରଣ ଗୁଡ଼ିକ ବିଷୟରେ ବା ସେଇ ସେଇ କାରଣ ଗୁଡ଼ିକକୁ ନେଇ ଆପଣ ଜୀବନରେ ନିଜ ଚରିତ୍ରରେ ଚରିତ୍ରାୟନ କରିବାକୁ ପଡ଼ିବ। ହେଲେ ଆମେ କ'ଣ କରିବା ନା ଭଗବାନଙ୍କର ଅତ୍ୟନ୍ତ ପ୍ରିୟ ହେଇଯିବା। ଭଗବାନଙ୍କୁ କୌଣସି ତପସ୍ୟା କରିବା ଦରକାର ନାହିଁ, ଯୁଗ ଯୁଗ ତପସ୍ୟା କରିବା ଦରକାର ନାହିଁ। ଭଗବାନଙ୍କୁ ଆମେ ଅଗାଧ ଭାବରେ ଭଲ ପାଇବା, ଅତୁଟ ଭାବରେ ଭଲ ପାଇବା, ଅଗାଧ ବିଶ୍ୱାସ କରିବା, ଅଗାଧ ପ୍ରେମ କରିବା, ତାଙ୍କର ନାମ ଜପ କରିବା, ତାଙ୍କର ନାମ ଗାନ କରିବା, ତାଙ୍କ ନାମରେ ଖୁସି ହେବା, ତାଙ୍କ ନାମ ଶୁଣି ଖୁସି ହେବା, ତାଙ୍କ ନାମ କହି ଖୁସି ହେବା। ତେବେ ମୋ ପ୍ରାଣର ଭକ୍ତ ବନ୍ଧୁମାନେ, ଏଇ ଭିଡ଼ିଓକୁ ସ୍କିପ୍ କେବେ ବି କରିବେ ନାହିଁ। ସ୍କିପ୍ କଲେ ଆପଣ ହୁଏତ କିଛି ଭଗବାନଙ୍କର କଥା କିଛି ନ ଶୁଣି ହରେଇ ବସିବେ। ତେଣୁ ଭକ୍ତବନ୍ଧୁ ଆସନ୍ତୁ, ଭଗବାନ ବାସୁଦେବଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭକ୍ତିଭୁକ୍ତ ପ୍ରଣାମ ନୈବେଦ୍ୟ ଅର୍ପଣ କରି ଆରମ୍ଭ କରିବା ଆଜିର ଭାଗବତ କଥା ଆଲୋଚନା ବା ଆଜିର ଆଧ୍ୟାତ୍ମିକ ଭିଡ଼ିଓ। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦେ କବାର ହରି ହରି ବୋଲ। ମୋ ପ୍ରାଣର ଭକ୍ତ ବନ୍ଧୁମାନେ, ଆଜି ଆମେ ଆଲୋଚନା କରିବା ଭଗବାନଙ୍କୁ ଆମେ ଭଗବାନଙ୍କର କିପରି ପ୍ରିୟ ହେଇପାରିବା। ଆପଣ ଗୋଟିଏ କଥା ଲକ୍ଷ୍ୟ କରନ୍ତୁ, ଆପଣଙ୍କର ଗୋଟିଏ ପୁଅ ଅଛି, ଗୋଟିଏ ଝିଅ ଅଛି, କିମ୍ବା ଆପଣଙ୍କର ଦୁଇଟି ଝିଅ ଅଛନ୍ତି, କିମ୍ବା ଆପଣଙ୍କର ଦୁଇଟି ପୁଅ ଅଛନ୍ତି। ମୁଁ ଏ କଥାଟି କହୁଛି ଆଜ୍ଞା କ'ଣ କି ନା ଆଜିର ଜନ୍ମ ନିୟନ୍ତ୍ରଣ ନ୍ୟାୟରେ କହୁଛି ଆପଣମାନଙ୍କୁ ଯେ ଆମେ ଦୁଇ ଆମର ଦୁଇ, କିମ୍ବା ଆମେ ଦୁଇ ଆମର ଏକ। ଯଦି ଆମେ ଦୁଇ ଆମର ଏକ, ତେବେ ଆମର ଯଦି ଗୋଟିଏ ପୁଅ ଅଛି କିମ୍ବା ଗୋଟିଏ ଝିଅ ଅଛି, ଆମେ ଦୁଇ ଆମର ଦୁଇ, ଏ ନ୍ୟାୟରେ ଯଦି ଆମେ ଯିବା ତାହେଲେ ଆମର ଦୁଇଟି ପୁଅ ଥାଇପାରନ୍ତି ବା ଦୁଇଟି ଝିଅ ଥାଇପାରନ୍ତି, କିମ୍ବା ଗୋଟିଏ ପୁଅ ଗୋଟିଏ ଝିଅ ଥାଇପାରନ୍ତି। ଏହା ଭିତରୁ ଯାହା ହୋଇଥାଇପାରେ। ତେବେ ଭକ୍ତବନ୍ଧୁ, ଆଲୋଚନାର ଶୀର୍ଷକ ହେଉଛି କ'ଣ ନା ଆମେ କିପରି ଈଶ୍ୱରଙ୍କର ପ୍ରିୟ ହେଇପାରିବା। ତେବେ ସଦାସର୍ବଦା ଆମେ କ'ଣ କରିବା ନା ଭଗବତ ସେବାରେ ଦିନ ବିତେଇବା, ଭଗବାନଙ୍କୁ ଭଲ ପାଇବା, ସେମାନଙ୍କୁ ମଧ୍ୟ, ସନ୍ତାନମାନଙ୍କୁ ମଧ୍ୟ ଆମେ ସେଇ ବାଟରେ ଗଢ଼ି ତୋଳିବା। ହେଲେ କ'ଣ ହେବ ନା ଆମ ଜୀବନ ଈଶ୍ୱରାଭିମୁଖୀ ହେବ, ଈଶ୍ୱର ଆମର ପ୍ରିୟ ହେବେ। ଭଗବାନ ଶ୍ରୀମଦ୍ ଭଗବତ ଗୀତାରେ କ'ଣ କହିଛନ୍ତି ନା, ଆରେ ତୋ ହୃଦୟରେ ଭକ୍ତି ନାହିଁ ତ, ମୋତେ ତୁ ଭଲ ପାଉନାହୁଁ ତ, ମୋତେ ତୁ ସ୍ନେହ କରୁନାହୁଁ, ମମତା କରୁନାହୁଁ, ପ୍ରେମ କରୁନାହୁଁ ତ, ତେବେ ଏଇ ଜିନିଷ କର, ତୋର ଆପେ ଆପେ ମୋ ଉପରେ ପ୍ରେମ ଆସିଯିବ, ଭଲ ପାଇବା ଆସିଯିବ, ଭକ୍ତି ଆସିଯିବ, ନିଷ୍ଠା ଆସିଯିବ, ବିଶ୍ୱାସ ଆସିଯିବ। ସେସବୁ କ'ଣ ଥିଲା ନା ନବଧା ଭକ୍ତି, 9 ପ୍ରକାର ଭକ୍ତି ଥିଲା ଆଜ୍ଞା। ଶ୍ରୀମଦ୍ ଭଗବତ ଗୀତାର ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ ନବଧା ଭକ୍ତି ବିଷୟରେ ବୁଝେଇଛନ୍ତି ଯେ ତୁ ମୋର କିପରି ଭାବରେ ପ୍ରିୟ ହେଇଯିବୁ, ମୁଁ ତୋତେ ନ ଛାଡ଼ି ମଧ୍ୟ ରହିପାରିବି ନାହିଁ କ୍ଷଣେ ଦଣ୍ଡେ, ମୁଁ ତୋତେ ଭୁଲି ପାରିବି ନାହିଁ, ତୁ ମୋତେ ମଧ୍ୟ ଭୁଲି ପାରିବୁ ନାହିଁ। ଭକ୍ତ କେବେ ଭଗବାନଙ୍କୁ ଭୁଲି ପାରିବ ନାହିଁ, ଭଗବାନ ମଧ୍ୟ କେବେ ଭକ୍ତକୁ ଭୁଲି ପାରିବ ନାହିଁ। ଭକ୍ତ ଯେଉଁଆଡ଼େ ଯାଉଥିବ ଭଗବାନ ତା ପଛରେ ଗୋଡ଼େଇ ଗୋଡ଼େଇ ଯାଉଥିବେ। କାହିଁକି ନା ସେ ଭଗବାନଙ୍କୁ ପ୍ରେମ କରନ୍ତି, ସେ ଭଗବାନଙ୍କୁ ଅଗାଧ ବିଶ୍ୱାସ କରନ୍ତି, ସେ ଭଗବାନଙ୍କୁ ନିଷ୍ଠା କରନ୍ତି, ସେ ଭଗବାନଙ୍କୁ ପ୍ରେମ କରନ୍ତି, ସେ ଭଗବାନଙ୍କ କଥା ଶୁଣନ୍ତି, ସେ ଭଗବାନଙ୍କ କଥା ପଢ଼ନ୍ତି, ସେ ଭଗବାନଙ୍କ କଥା ମଧ୍ୟ ଶୁଣାନ୍ତି। ତେବେ ଆମକୁ ପ୍ରଥମରେ କ'ଣ କରିବାକୁ ହେବ ନା ଭଗବତ ସେବାରେ ଦିନ ବିତେଇବାକୁ ପଡ଼ିବ। ପଏଣ୍ଟ ଲେଖିକି ରଖନ୍ତୁ ଆଜ୍ଞା। ଭଗବତ ସେବାରେ ଆମେ ଯାହାକୁ ଏ ଦୁନିଆକୁ ମଧ୍ୟ ଆଣିଛେ, ସେମାନଙ୍କୁ ମଧ୍ୟ ସେଇ ପଥରେ ନେବାକୁ ପଡ଼ିବ। ସେମାନେ ଆପେ ଆପେ ଗଢ଼ି ତୋଳି ହେବେ। ଯଦି ଆମେ ବାପା ମା ଯଦି ଠିକ୍ ହେଇଯିବେ ପରିବାରରେ, ତେବେ ପିଲା ଛୁଆ ମଧ୍ୟ ଧୀରେ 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 ସେଇ ବାଟରେ ଚାଲିବେ। ବାପ ସେ ବେଟା ଜାଦା, ଏଇ କଥାଟି ଆପଣ ଅନେକତ୍ର ଶୁଣିଥିବେ। ତେବେ ବାପା ମା ଯଦି ପରିବାର ଭିତରେ ଶୃଙ୍ଖଳିତ ହେବେ, ଜ୍ଞାନୀ ହେବେ, ଗୁଣୀ ହେବେ, ଉତ୍ତମ ଚରିତ୍ରବାନ ହେବେ, ସାଧୁ ହେବେ, ସନ୍ଥ ହେବେ, ନମ୍ର ହେବେ, ଧୀର ହେବେ, ପଣ୍ଡିତ ହେବେ, ତେବେ ପିଲାମାନେ, କନ୍ୟା ସନ୍ତାନମାନେ, ପୁତ୍ର ସନ୍ତାନମାନେ ମଧ୍ୟ ସେଇ ବାଟରେ ଯିବେ। ସେମାନେ ମଧ୍ୟ ବାପା ମାଆଙ୍କ ଠାରୁ ଆହୁରି ବଳିଯିବେ। ତେବେ ଭକ୍ତବନ୍ଧୁ, ପ୍ରଥମ କାରଣଟି ହେଲା ଆମେ ସଦାସର୍ବଦା ଭଗବାନଙ୍କର ସେବାରେ ନିଜ ମନ, ପ୍ରାଣ, ଶରୀରକୁ ନିୟୋଜିତ କରିବା ଦରକାର। ଦ୍ୱିତୀୟ କାରଣଟି ହେଲା ସାଧୁ ସଙ୍ଗ କରିବା। ଆମେ ଜୀବନରେ ସାଧୁ ସଙ୍ଗ କରିବା, ଅସାଧୁ ସଙ୍ଗ କରିବା ନାହିଁ। କଥାଟିଏ ପିଲାଦିନେ ଆମେ ପଢ଼ିଥିଲେ, ଦୁର୍ଜନ ସଙ୍ଗେ କଲେ ବାସ ନିଶ୍ଚୟ ଘଟିବ ସର୍ବନାଶ। ଦୁର୍ଜନ ସଙ୍ଗେ କଲେ ବାସ ନିଶ୍ଚୟ ଘଟିବ ସର୍ବନାଶ। ତେଣୁ ଦୁର୍ଜନ ସଙ୍ଗରେ ବାସ କଲେ ଯେମିତି ସର୍ବନାଶ ହୋଇଥାଏ, ଏବଂ ସଜ୍ଜନ ସାଙ୍ଗରେ ସଙ୍ଗ କଲେ ଯେମିତି ଆପଣଙ୍କର ଉନ୍ନତି ହେଇଥାଏ, ଜ୍ଞାନ ପ୍ରାପ୍ତି ହେଇଥାଏ, ଖରାପ ଗୁଣ ଭସ୍ମୀଭୂତ ହେଇଥାଏ, ଉତ୍ତମ ଚରିତ୍ରବାନ ଆମେ ସମସ୍ତେ ହୋଇଥାନ୍ତି। ତେଣୁ ସଦାସର୍ବଦା ଆମକୁ ସାଧୁ ସଙ୍ଗ ଲାଭ କରିବାକୁ ପଡ଼ିବ। ଯଦି କ'ଣ କରିବା ନା ଈଶ୍ୱର ଆମର ପ୍ରିୟ ହେବେ, ଈଶ୍ୱର ଯଦି ଆମକୁ ଭଲ ପାଇବେ, ତେବେ ଆମେ ସଦାସର୍ବଦା ସାଧୁ ସଙ୍ଗ କରିବା ଦରକାର। ତୀର୍ଥ ଭ୍ରମଣ କରିବ। ଭଗବାନଙ୍କର ବିଭିନ୍ନ ତୀର୍ଥ ଅଛି, ବିଭିନ୍ନ ତୀର୍ଥସ୍ଥାନ ଅଛି, ଲୀଳା ଖେଳାର ସ୍ଥାନ। ଭଗବାନ ଚାରି ଯୁଗ ମଧ୍ୟରେ ସତ୍ୟ ଯୁଗରେ ଆସିଛନ୍ତି, ତ୍ରେତୟାରେ ଆସିଛନ୍ତି, ଦ୍ୱାପରରେ ଆସିଛନ୍ତି, କଳିରେ ମଧ୍ୟ ଆସିଛନ୍ତି କାଳିଆ ଠାକୁର। ତେଣୁ ସେ ଯେଉଁ ସବୁ ଗୁଣ ଗାରିମା, ତାଙ୍କର କୀର୍ତ୍ତି ସବୁ ଭଗବାନ ତିଆରି କରିଛନ୍ତି, ଗୁଣକୀର୍ତ୍ତନ ତାଙ୍କର କରାଯାଇଛି, ସେସବୁ ତୀର୍ଥ ଆମକୁ ଭ୍ରମଣ କରିବାର ଅଛି। ତୀର୍ଥ ଭ୍ରମଣ କରିବ, ସତ୍ୟକୁ ଆଶ୍ରୟ କରି ଚଳିବ। ଜୀବନରେ ଯେତେ ବାଧାବିଘ୍ନ ଆସୁନା କାହିଁକି, ଏମିତିକି ମରଣ ଆସୁନା କାହିଁକି, ସତ୍ୟକୁ କେବେ ଛାଡ଼ିବେ ନାହିଁ, ଅସତ୍ୟ ପଥରେ ଧାବମାନ ହେବେ ନାହିଁ। ଜୀବନ ଚାଲିଯାଉ ପଛେ କେବେ ବି ଜୀବନ ଜୀବନୀ ଆଜ୍ଞା ସତ୍ୟ ପଥରେ ଯିଏ ଥିବ, ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ମୋତେ, ପ୍ରାର୍ଥନା ପଢ଼ିଛେ ଆଜ୍ଞା ପିଲାଦିନେ, ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି, ମୋତେ ଏତିକି ଶିଖାଅ ସାଇଁ ହେ, ମୋର ଧନ ଜନ ଲୋଡ଼ା ନାହିଁ ହେ। ତେଣୁ ଜୀବନରେ ଯେତେ ବାଧାବିଘ୍ନ ଆସୁନା କାହିଁକି, ସତ୍ୟ ପଥରୁ କେବେ ବି ଓହରି ଯିବେ ନାହିଁ। ଦେଖିବେ ଆପଣଙ୍କ ଅଗ ଗୋଡ଼ରେ ବି କଣ୍ଟାଟିଏ ବାଜିବେ ନାହିଁ, ଆପଣଙ୍କ ପଥ କୁସୁମିତ ହେଇଯିବ ଆଜ୍ଞା। ତେଣୁ ଭକ୍ତବନ୍ଧୁ, ମିଥ୍ୟା ଠାରୁ ସଦାସର୍ବଦା ଦୂରରେ ରହିବେ, ସତ୍ୟକୁ ଆଶ୍ରୟ କରିବେ, ସତ୍ୟକୁ ଆଶ୍ରୟ କରି ଚଳିବେ। ଜୀବନରେ ଯେତେ ବାଧାବିଘ୍ନ ଆସୁନା କାହିଁକି, ଏମିତିକି ମରଣ ଆସୁନା କାହିଁକି, ସତ୍ୟ ହିଁ ସତ୍ୟକୁ ଆଶ୍ରୟ କରିକି ଚଳିବେ। ସତ୍ୟ ଛଡ଼ା ମିଛର ଆଶ୍ରୟ ନେବେ ନାହିଁ। ତାପରଟି ହେଲା କ'ଣ? ମିଥ୍ୟା ଠାରୁ ଦୂରରେ ରହିବେ। ଯେଉଁଠି ମିଛ କଥା ଆଲୋଚନା ହେଉଥିବ, ମିଛରେ ତର୍କ ଚାଲିଥିବ, କାହାର ଖରାପ ଗୁଣ ଆଲୋଚନା କରାଯାଉଥିବ, କାହା ବିଷୟରେ ମିଥ୍ୟା ପ୍ରବଞ୍ଚନ କରାଯାଉଥିବ, ସେ ଠାବକୁ କର୍ଣ୍ଣରେ ହାତ ଦେଇକିରି ସେଠାରୁ ଚାଲି ଆସିବେ। ମିଥ୍ୟା ଭିତରେ ପ୍ରବେଶ କରିବେ ନାହିଁ, ମିଥ୍ୟା ଠାରୁ ଦୂରରେ ରହିବେ। ତେଣୁ ଭକ୍ତବନ୍ଧୁ, ଆଜି ଆମେ ପାଞ୍ଚଟି କାରଣ ବିଷୟରେ ଆଲୋଚନା କଲେ, କିପରି ଈଶ୍ୱରଙ୍କର ଆମେ ପ୍ରିୟ ହେଇପାରିବା, ପାଞ୍ଚଟି କାରଣ ଆଲୋଚନା କଲେ। ଷଷ୍ଠ କାରଣ ଠାରୁ ଆମେ ଆଗାମୀ ଭାଗରେ ଆଲୋଚନା କରିବା। ସେତେବେଳେ ପର୍ଯ୍ୟନ୍ତ ଏ ଅଧମ ସୁରେନ୍ଦ୍ରନାଥ ମାଝୀକୁ ଆପଣମାନେ ଆଜିର ଆଧ୍ୟାତ୍ମିକ ଭିଡ଼ିଓରୁ ବା ଭାଗବତ କଥା ଆଲୋଚନାରୁ ବିରତି ନେବା ପାଇଁ ଅନୁମତି ଦିଅନ୍ତୁ ଏବଂ ଆସନ୍ତୁ ସମସ୍ତେ ମୋ ପ୍ରାଣର ଭକ୍ତ ବନ୍ଧୁମାନେ ଏକତ୍ରିତ ହୋଇ ଯୋଡ଼ ହସ୍ତରେ ଭକ୍ତିପୂତ ଚିତ୍ତରେ ଭଗବାନ ବାସୁଦେବଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭକ୍ତିଭୁକ୍ତ ପ୍ରଣାମ ନୈବେଦ୍ୟ ଅର୍ପଣ କରି ଆଜି ଏଇଠାରେ ସାଙ୍ଗ କରିବା ଆଜିର ଆଧ୍ୟାତ୍ମିକ ଭିଡ଼ିଓକୁ। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲାନନ୍ଦେ କବାର ହରି ହରି ବୋଲ।